ପୁରା ପୋଲିସର ନାକ କାଟିଦେଲେ ଖୋର୍ଦ୍ଧା ଏସ୍ଡିପିଓ ଦିଲୀପ ଦାସ। ଖାକିକୁ ଏମିତି କଳଙ୍କିତ କଲେ ଯେ ଏବେ ନିର୍ଭୀକ ପୋଲିସ ବାବୁମାନେ ବଦନାମ ମୁଣ୍ଡାଉଛନ୍ତି। ସବୁ କଳଙ୍କ ଡିଜିପିଙ୍କ ମୁଣ୍ଡରେ ବୋଳି ଦେଇଛନ୍ତି। ଜଣେ ଏସ୍ଡିପିଓ ଏତେ ମାତ୍ରାରେ ରାଜନୈତିକ ଚାମଚାଗିରି କରିପାରନ୍ତି, ତାହା ବିଶ୍ୱାସ ହେଉନାହିଁ। ତାଙ୍କ କାରନାମା ତାଙ୍କୁ ପୋଲିସ ନୁହେଁ, ବରଂ ରାଜନୈତିକ ବୋକଚା ବୋହା ଭାବେ ପରିଚିତ କରୁଛି। ସେ ପୋଲିସ ଡ୍ୟୁଟି କମ୍ କରନ୍ତି, କୁଆଡ଼େ ବଡ଼ ଅଫିସରଙ୍କ ପାଇଁ ଯୋଗାଡ଼ିଆ ଭାବେ କାମ କରୁଥିବା କୁହାଯାଉଛି। ସେ ତାଙ୍କ ଚାକିରି କାଳ ମଧ୍ୟରେ କେତେ ମାମଲାର ତଦନ୍ତ ଠିକ୍ରେ କରିଛନ୍ତି, ଆଉ ସେ ତଦନ୍ତ କରିଥିବା ମାମଲାର କେତେ ପ୍ରତିଶତ ଦଣ୍ଡ ହୋଇଛି, ସେ ଦିଗକୁ ଆମେ ଯାଉନାହୁଁ, ଯାହା ତାଙ୍କର ପାରିବା ପଣିଆ ଦେଖାଇବ ମାତ୍ର। ଏବେ ତାଙ୍କର ରାଜନୈତିକ ରୂପ ଉପରେ ଆଲୋଚନା କରୁଛୁ। ଏହା ପୂର୍ବରୁ ସେ ଗିରଫ କରିଥିବା ପ୍ରଶାନ୍ତ ଜଗଦେବଙ୍କ ମାମଲାର ସ୍ଥିତି ଦେଖିନେବା। ଜଗଦେବଙ୍କୁ ଜେଲରେ ପୁରାଇବା ପରେ ପୋଲିସ ଚୁପ୍ରେ ବସିପାରୁନାହିଁ। ମିଛ ଅଭିଯୋଗରେ ଜେଲରେ ଭର୍ତ୍ତି କରିଥିବାରୁ ସବୁଠୁ ସହାନୁଭୂତି ପ୍ରଶାନ୍ତ ଜଗଦେବଙ୍କ ଆଡ଼କୁ ଯାଉଛି। ଅନ୍ୟପକ୍ଷରେ ନବୀନ ସରକାର ଓ ପୋଲିସ ବାବୁଙ୍କୁ ନିନ୍ଦା କରାଯାଉଛି। ଇତିମଧ୍ୟରେ ଜଗଦେବଙ୍କ ମାମଲାରେ କୋର୍ଟରେ ଶୁଣାଣି କରିଛନ୍ତି। ଖୋର୍ଦ୍ଧା କୋର୍ଟ ତାଙ୍କ ଜାମିନ ଆବେଦନ ପାଇଁ ଶୁଣାଣି କରିବା ପରେ ରାୟ ସଂରକ୍ଷିତ ରଖିଛନ୍ତି। ସେପଟେ ଜଗଦେବଙ୍କର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ, ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାମରେ ଏତଲା ହୋଇନଥିଲା। ତାଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗାଡ଼ିରୁ ଉଠାଇ ନେଲେ। ଏହାପରେ ତାଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରି ତଳେ ବସାଇଥିଲେ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲେ। ଯାଞ୍ଚ କରିନଥିଲେ କି ପ୍ରମାଣ ରଖିନଥିଲେ। ସିଧାସଳଖ ବିଧାୟକଙ୍କୁ ନିର୍ଯାତନା ଦେଇଥିଲେ, ଯାହା ଜଗଦେବଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରିଛି। ଜଗଦେବଙ୍କୁ ବଦନାମ କରିବାକୁ ପୋଲିସ ଏସ୍ଡିପିଓ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହେଲାଣି। ତାଙ୍କ ଶାରୀରିକ ସ୍ଥିତି ଏସ୍ଡିପିଓଙ୍କ ନିର୍ଯାତନା ପାଇଁ ହୋଇଥିବା ବି ତାଙ୍କ ସମର୍ଥକମାନେ କହିଲେଣି। ଏହା ପଛରେ ତୃତୀୟ ମହଲାର ହାତ ଥିବା ବି କୁହାଯାଉଛି। ଏପରିକି ବିଧାୟକ ଜଗଦେବଙ୍କୁ ଗିରଫ କରିବା ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସଚିବ ଡିଏମ୍ କୋଟେଙ୍କ ହାତ ଥିବା ନିର୍ବାଚନ କମିଶନର କହିସାରିଛନ୍ତି। ତାଙ୍କର ବିବାଦୀୟ ଭୂମିକା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ପ୍ରଶାନ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏତେ ଡର କାହିଁକି? ପ୍ରଶାନ୍ତ ବିଜେଡିରେ ଥିଲେ। ଏକ ଦୁର୍ଘଟଣା ପରେ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ଏହାପରେ ସେ ବିଜେପିରେ ଯୋଗଦେଇ ନିର୍ବାଚନ ଲଢ଼ିଲେ। ପ୍ରଶାନ୍ତଙ୍କ ଲୋକପ୍ରିୟତା ତାଙ୍କୁ ବାରମ୍ବାର ଜିତାଇ ଆସୁଛି। ତାଙ୍କର ଲୋକପ୍ରିୟତା ପାଇଁ ସିଏମ୍ର କିଛି ଅଧିକାରୀ ଡରୁଥିଲେ କି ନା ପ୍ରଶାନ୍ତ କିଛି କଳା ବେପାରର ମଞ୍ଜି ଜାଣିଥିଲେ ଓ ସେଗୁଡ଼ିକ ପ୍ରକାଶ କରିଦେଲେ କିଛି ନେତା ଓ ଅଫିସର ଅଡୁଆରେ ପଡ଼ିଯିବେ ବୋଲି ତାଙ୍କୁ ରାସ୍ତାରୁ ହଟାଇ ଦିଆଗଲା ବୋଲି ଚର୍ଚ୍ଚା ହେଉଛି। ପ୍ରଶାନ୍ତଙ୍କୁ ବିନା ଦୋଷରେ ଗିରଫ କରିବା ପରେ ଯାହା ବି କାରଣ ଥାଉ, ତାହାର ତଦନ୍ତ ହେବ କି ନାହିଁ, ସେ ନେଇ ଆଜି ବି ପ୍ରଶ୍ନବାଚୀ ରହିଛି। ସତରେ ବାସ୍ତବ କାରଣ ପଦାକୁ ଆସିବ ନା ଛପିଯିବ ବୋଲି ପ୍ରଶ୍ନ ହେଉଛି। ସେ ଯାହା ହେଉ, ଜଣେ ବିଧାୟକଙ୍କୁ ନିର୍ଯାତନା ଦେଇଥିବା ପୋଲିସ ଅଧିକାରୀଙ୍କୁ ଆଜି ଯାଏଁ ସରକାର ସୁରକ୍ଷା ଦେବା ସରକାରଙ୍କ ଆଭିମୁଖ୍ୟ ସନ୍ଦେହ ସୃଷ୍ଟି କରୁନାହିଁ କି? ଦେଖାଯାଉ ଜଗଦେବଙ୍କ ଘଟଣାରେ ସରକାର ଆଗକୁ କି କି ପଦକ୍ଷେପ ନେଉଛନ୍ତି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.